ବିବାହ ପରେ ଏବେ ଶାଶୁଘରୁ ବାପ ଘରକୁ ବୁଲିବାକୁ ଆସିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଏଲିନା ସାମନ୍ତରାୟ। ଆପଣମାନେ ତ ଜାଣିଥିବେ, ଏଲିନା ନିକଟରେ ନିଜ ବୟଫ୍ରେଣ୍ଡ ଅନୁରାଗଙ୍କ ସହିତ ବିବାହ କରିଛନ୍ତି। ତେବେ ବିବାହ ପରେ ଅନୁରାଗଙ୍କ ଭଡ଼ାଘର ମାନେ ଆମେରିକାରେ ରହୁଥିବାରୁ ସମସ୍ତେ ଆମେରିକାକୁ ଚାଲି ଯାଇଥିଲେ ଏଲିନା। ତେବେ ଏଲିନା କିଛି ଦିନ ଆମେରିକାରେ ରହିଲା ପରେ ଏବେ ଅଷ୍ଟମଙ୍ଗଳା ବୁଲି ଆସିଛନ୍ତି ବାପଘରକୁ। ବାପଘର କଟକକୁ ଆସିଛନ୍ତି ସ୍ୱାମୀ ଅନୁରାଗଙ୍କ ଧରି ଏବଂ ଆସିଲା ପରେ ପରେ ନିଜର ପ୍ରାଣୀ ମାନେ ପଶୁ ପ୍ରେମକୁ ଜାଗ୍ରତ କରିଛନ୍ତି। ଏଲିନାଙ୍କୁ ଆପଣମାନେ ଜାଣିଥିବେ ଯେ କି ପଶୁମାନଙ୍କୁ ବେଶ ଭଲ ପାଆନ୍ତି, ସ୍ପେଶିଆଲି କୁକୁରମାନଙ୍କୁ ବେଶ ଭଲ ପାଆନ୍ତି। ସେଥିପାଇଁ ସେ ଯାଇ ଆଗେ ନିଜର ଫ୍ରେଣ୍ଡମାନଙ୍କୁ ଭେଟିଛନ୍ତି ଏବଂ କୁକୁରମାନଙ୍କ ସହିତ ସେ ମଜାମସ୍ତି କରିଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ଏଲିନା ଏବେ ଓଡ଼ିଶାରେ ଏବଂ ନିଜର ବାପ ଘରେ କିଛି ସମୟ ସ୍ପେଣ୍ଡ କରୁଛନ୍ତି। ଏଲିନା ଏବଂ ଅନୁରାଗ ଦୁହେଁ ଦୁହିଁଙ୍କୁ ବେଶ କିଛି ଦିନ ହେବ ଭଲ ପାଉଥିବା ପରେ ଦୁଇ ଜଣ ବିବାହ କରି ଆମେରିକା ଚାଲି ଯାଇଥିଲେ ଏବଂ ସେଠାରେ କିଛି ଦିନ ବୁଲାବୁଲି କରିଲା ପରେ ଏବେ ଓଡ଼ିଶା ଫେରିଛନ୍ତି। ଏବଂ ଏବେ ଓଡ଼ିଶା ଫେରି ଏଲିନା ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟର କିଛି ଫଟୋ ସେୟାର କରିଛନ୍ତି। ଏଲିନା ଅନୁରାଗଙ୍କ ଯୋଡ଼ିକୁ ଆପଣମାନେ ବେଶ ଭଲ ପାଇବା ଦେଇଛନ୍ତି। ତେବେ ଅନୁରାଗ ଏଲିନା ଦୁହେଁ ଦୁହିଁଙ୍କୁ ବେଶ କିଛି ବର୍ଷ ହେଲା ଭଲ ପାଉଥିଲା ପରେ ଦୁହେଁ ସୁଦୂର କାଲିଫର୍ଣ୍ଣିଆରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଘର ଲୋକ ଏବଂ କିଛି ପରିବାର ବର୍ଗଙ୍କ ଉପସ୍ଥିତିରେ ଦୁଇ ଜଣ ବିବାହ ପରେ ଆମେରିକାରେ ହିଁ ଆସି ରହିଥିଲେ। ଏହା ପରେ ପରେ ବିବାହ ପରେ ପ୍ରଥମ ଥର ଓଡ଼ିଶା ଆସିଛନ୍ତି ଏଲିନା। ତେବେ ଓଡ଼ିଶା ଆସିଲା ପରେ ଏବେ ନିଜ ପରିବାର ସହିତ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିଥିବାର ନଜର ଆସିଛନ୍ତି। ତେବେ ଏଲିନା ଅନୁରାଗଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗେ, ତାହା ତ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବେ। ତାହା ପୂର୍ବରୁ ଏଲିନାଙ୍କର ଆସିବାକୁ ଯାଉଥିବା ନୂଆ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ରରେ ଏଲିନାଙ୍କୁ ଆପଣମାନେ ଦେଖିବାକୁ ପାଇବେ, ସେ ଚଳଚ୍ଚିତ୍ରର ନାଁ ଆପଣ ଏପର୍ଯ୍ୟନ୍ତ ଜାଣିଲେ କି ନାହିଁ, ତାହାକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେନି। ଏଲିନାଙ୍କର ଆସିବାକୁ ଯାଉଛି ବହୁ ପ୍ରତୀକ୍ଷିତ ଗୋଟେ ବଡ଼ ଚଳଚ୍ଚିତ୍ର, ଯେଉଁଥିରେ ଏଲିନାଙ୍କୁ ଆପଣମାନେ ହିରୋଇନ୍ ଭାବେ ଦେଖିବାକୁ ପାଇବେ।